ଉତ୍କର୍ଷ ଓଡ଼ିଶା ଯେଉଁ ସମ୍ମିଳନୀ ହେଇଥିଲା ଏବଂ ଓଡ଼ିଶାକୁ 2036 ମସିହା ସୁଦ୍ଧା ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି, ଅନେକ ଝଲକ ତା ଦେହରେ ବଜେଟ୍ ରହିଛି। କିନ୍ତୁ ଦୁଃଖର ବିଷୟ ହେଲା, ଏ ଯେଉଁ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେଲା, ସରକାର ଯେଉଁ ବଡ଼ ପରିବର୍ତ୍ତନ ହେଲା, ସେଥିରେ ଗୋଟେ ଗଣମାଧ୍ୟମର ବଡ଼ ଭୂମିକା ଥିଲା, ସାମ୍ବାଦିକମାନଙ୍କର ମଧ୍ୟ ବଡ଼ ଭୂମିକା ଥିଲା। ଏବଂ ବର୍ତ୍ତମାନ ଯେଉଁ ବଜେଟ୍ ହେଇଛି, ସେଥିରେ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ଉପେକ୍ଷା କରାଯାଇଛି, ଅଣଦେଖା କରାଯାଇଛି, ଯେଉଁଥିପାଇଁ କି ଆମର ସାମ୍ବାଦିକ ସଂଘ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ। ଏଇଟା କାଲିର ପ୍ରତିକ୍ରିୟା ମଧ୍ୟ ମୁଁ ଦେଇଛି ଯେ ଏଥିରେ ସାମ୍ବାଦିକମାନଙ୍କୁ ପ୍ରତାରିତ କରାଯାଇଛି, ସିଧା କଥା। କାରଣ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣ ଦେଖିବେ ନିର୍ବାଚନ ସମୟରେ ମଧ୍ୟ ବିଜେପି ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଥିଲା, ଯେଉଁ ଯେଉଁ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଇଥିଲା, ଆପଣଙ୍କର ପ୍ରୋଟେକ୍ସନ୍ ଆକ୍ଟ କଥା କୁହନ୍ତୁ, ପେନସନ୍ କଥା କୁହନ୍ତୁ, ଆକ୍ରେଡିଟେସନ୍ କଥା କୁହନ୍ତୁ। ଆମେ ବେଶୀ କିଛି କହୁନୁ, ତିନୋଟି କଥା ବର୍ତ୍ତମାନ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛୁ: ପ୍ରୋଟେକ୍ସନ୍, ପେନସନ୍ ଆଉ ଆକ୍ରେଡିଟେସନ୍। ଏ କଥାକୁ ନେଇକି ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ସହିତ ଲଗାତାର 8 ମାସ ଧରିକି ସମ୍ପର୍କରେ ଅଛୁ, ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଛି। ଏବଂ ବିଗତ ସପ୍ଲିମେଣ୍ଟାରୀ ବଜେଟ୍, ଯେତେବେଳେ ପ୍ରଥମ ସପ୍ଲିମେଣ୍ଟାରୀ ବଜେଟ୍ ଆଗତ ହେଲା, ସେ ସମୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଆସେମ୍ବଲି ଚାମ୍ବରରେ ଆମକୁ କହିଥିଲେ ଯେ ପୂର୍ଣ୍ଣାଙ୍ଗ ବଜେଟ୍ରେ ଏସବୁ ବିଷୟକୁ ବିଚାରକୁ ନିଆଯିବ। କିନ୍ତୁ କାଲି ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଦେଖିଲୁ, କେବଳ 14 କୋଟି ଟଙ୍କା ବରାଦ ହେଇଛି ଆପଣଙ୍କର ସାମ୍ବାଦିକମାନଙ୍କର ୱେଲଫେୟାର ବାବଦରେ। ସେଇଟା ହେଉଛି ଗୋଟେ ରୁଟିନ୍ ଆଲୋକେସନ୍, ସେଥିରେ ବିଶେଷ କିଛି ନାହିଁ। ଏବଂ ଯେଉଁ ଯେଉଁ ଡିମାଣ୍ଡ ଆମେ ରଖିଥିଲୁ, ତାର କୌଣସି ଝଲକ ମଧ୍ୟ ନାହିଁ। ସବୁ କ୍ଷେତ୍ରକୁ ସରକାର ଖୁସି କରିବାକୁ ଚେଷ୍ଟା କରିଛନ୍ତି, ଚାଷୀଙ୍କଠୁ ଆରମ୍ଭ କରିକି ମହିଳାଙ୍କ ପର୍ଯ୍ୟନ୍ତ। ସେଥିରେ ଆମର କୌଣସି ବିରୋଧ କରିବାର ନାହିଁ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ରାଜ୍ୟକୁ ଆଗକୁ ବଢ଼ିବାରେ। କିନ୍ତୁ ରାଜ୍ୟ ଆଗକୁ ବଢ଼ିବା ପଛରେ ମଧ୍ୟ ଗଣମାଧ୍ୟମର ଗୋଟେ ବଡ଼ ଭୂମିକା ରହିଛି, ସାମ୍ବାଦିକମାନଙ୍କର ବଡ଼ ଭୂମିକା ରହିଛି। ନା ନିଜ ତରଫରୁ ମୁଖ୍ୟମନ୍ତ୍ରୀ ବା ସରକାର ଏପର୍ଯ୍ୟନ୍ତ ଡାକିକି ସାମ୍ବାଦିକମାନଙ୍କ ସହିତ ଏ ବିଷୟରେ ଆଲୋଚନା କଲେ, ନା ଏ ବିଷୟରେ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ହେଲା। ଆମେ ବାରମ୍ବାର ମେନସନ୍ କରୁଛୁ ଯେ ଦେଶର 18ଟା ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନସନ୍ ଦିଆଗଲାଣି, ଓଡ଼ିଶାରେ ମଧ୍ୟ ପେନସନ୍ ପାଇବା ପାଇଁ ହକଦାର। ସବୁ ସାମ୍ବାଦିକ ଯେଉଁମାନେ କାମ କରୁଛନ୍ତି, ଇଭିନ୍ ଆପଣଙ୍କର ୱେବ୍ ମିଡ଼ିଆକୁ ମଧ୍ୟ ସମସ୍ତ ଦେଇକି ଗୋଟେ ଗଣମାଧ୍ୟମ ନୀତି ପ୍ରଣୟନ କରାଯାଉ। ଏପର୍ଯ୍ୟନ୍ତ ସରକାର କ୍ଲାରିଟି ଆଣିଲେ ନାହିଁ ଯେ ସାମ୍ବାଦିକ କିଏ, ତାର ଠିକ୍ ଭାବରେ ବର୍ତ୍ତମାନ ଚିହ୍ନଟ ମଧ୍ୟ ଠିକ୍ ଭାବରେ ହେଉନି। ତେଣୁ ଏ ଭାବରେ ସ୍ପଷ୍ଟତା ଆସିବା ଦରକାର। ସବୁ ସାମ୍ବାଦିକ, ଆମେ ଯେଉଁ ଆମର ଡିମାଣ୍ଡ ହେଲା, ଆମେ ଡିମାଣ୍ଡ କରିକି ଯେଉଁ ଫ୍ୟାସିଲିଟି ହାସଲ କରିଛୁ, ତାକୁ ଜେନ୍ୟୁଇନ୍ ସାମ୍ବାଦିକମାନେ ପାଆନ୍ତୁ ଏବଂ ଏଥିରେ କୌଣସି ଅନୁପ୍ରବେଶକାରୀମାନଙ୍କର ପଶିକି ଆକୁ ସାବୋଟେଜ୍ ନ କରନ୍ତୁ। ଯେଉଁମାନେ କାମ କରୁଛନ୍ତି, ମିଡ଼ିଆ ପାଇଁ କାମ କରୁ, ଗଣମାଧ୍ୟମରେ କାମ କରୁଛନ୍ତି ଏବଂ ଛୋଟ ବଡ଼ ସେମିତି କିଛି ଫିଲିଂ ନାହିଁ, ଯେଉଁମାନେ କାମ କରୁଛନ୍ତି, ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆର ପରିଧି ଭିତରକୁ ଅଣାଯାଉ, ସେମାନେ କାମ କରନ୍ତୁ ଏବଂ ସେମାନଙ୍କୁ ବେନିଫିଟ୍ ମଧ୍ୟ ମିଳୁ।